ଏମିତି କଲେ ମାଲିକ ଛାଡ଼ିଦେବ, ମୁଁ ପଳେଇବି। ମୁଁ ଟଙ୍କା ଆଡ଼ଭାନ୍ସ 2 ଆଡ଼ୁ ନେଇଛି ନା, ମୋ ପାଖରେ 2 ମାସ ଯାଇନି ଯାତ୍ରା, ସେ ନେଇଗଲେଣି ଆଉ ଗୋଟେ ପାର୍ଟିରୁ ପଇସା। ମୁଁ ଯାହା ଶୁଣିବାକୁ ପାଉଛି, ଗୋଟେ ଜାଗାରେ ଏଗ୍ରିମେଣ୍ଟ ସରିନି, ସେ ନେଇପାରିବନି। ଆର ସବୁ ଯାକ ଉତ୍ତର ହାଇକୋର୍ଟରେ ଦିଆଯିବ। ସେ ଯେଉଁ କହୁନି ଏଇଠି ଖଣ୍ଡଗିରିରେ ଘର ବୋଲି ପଳେଇ ଯାଉଛି, କେସ୍ ଦେଉଛି। କେତେ କେସ୍ ହେବ ଆପଣ ଦେଖିବେ, ସାମ୍ନା କରିପାରିବନି। କେସ୍ ଦେଖିନି, କେସ୍ ଯେଉଁ ହେବନି ଓଡ଼ିଶା ସାରା ବିଭିନ୍ନ ଜାଗାରେ ବିଭିନ୍ନ କେସ୍। ଲୋକ ସବୁ ଯେତେବେଳେ କମିଟି ଲୋକ ପଇସା ଦେଇଛନ୍ତି, ଛାଡ଼ିଦେବେ? ଛାଡ଼ିଦେବେ କି? ତତେ କିଏ କୋଉଠି ମାରିବ ଆମେ କାହିଁ ଯାଇନେବୁ?
ବନ୍ଧା ହେବେ କି ସାଇ ସତ୍ୟଜିତ ପଣ୍ଡା? କାରଣ ଗତକାଲି ଯେଉଁ ବିବାଦ ଦେଖିଥିଲା, ଆଜି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବାରେ ଲାଗିଛି ଏବଂ ସାଇ ସତ୍ୟଜିତ ପଣ୍ଡାଙ୍କ ନାଁରେ ପ୍ରଥମେ ଯେଉଁ ରହିଛି କମିଟି ମେମ୍ବର ରହିଛନ୍ତି, କମିଟି ମେମ୍ବର ଏତଲା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜେ ଯାତ୍ରା ମାଲିକ ଆସି ପୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦୁଇ କଳାକାରଙ୍କ ନାଁରେ ଏତଲା ବର୍ତ୍ତମାନ ଦେଉଛନ୍ତି। ଏବଂ କିଭଳି ଭାବେ ଏଗ୍ରିମେଣ୍ଟ ଫାଙ୍କିଲେ, କିଭଳି ଭାବେ ଟଙ୍କା ଆଡଭାନ୍ସ ନେଲେ ଏବଂ ମଞ୍ଚ ଚଢ଼ିଲେ ନାହିଁ, ଏଥିପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନନ୍ତ ନାରାୟଣ ଧଳ। ଆଲୋଚନା କରିବା କଥା ହେବା। ସାର୍, ଗତକାଲି କହିଥିଲେ ଯଦି ମଞ୍ଚ ନ ଚଢ଼ିବେ ତାହେଲେ ଥାନାର ଦ୍ୱାରସ୍ଥ ହେବେ ଏବଂ ଆଜି ଆପଣ ଆସିଲେ, ଥାନାର ଦ୍ୱାରସ୍ଥ ହେଲେ, କ'ଣ କହିବେ ବର୍ତ୍ତମାନ?
ଥାନା ଦ୍ୱାରସ୍ଥରେ ଥାନା ଏଫଆଇଆର ଦେଲି, ଥାନା ଆଇନ ଯାହା ନିଷ୍ପତ୍ତି ନେବ। ଆଉ
ଆପଣ ଦୀର୍ଘ ଦିନ ହେଲା ଏ କାମ କରୁଥିଲେ, ଏଭଳି କ'ଣ ପରିସ୍ଥିତି ହେଲା, କାହିଁକି ଏଭଳି ଡ୍ରାମା ନିଜେ କଲେ ସାଇ?
ନିଜେ କରୁଛନ୍ତି, ଆଉ ଗୋଟେ ପାର୍ଟିକି ଯିବା ପାଇଁ ବାହାନା କରୁଛନ୍ତି। କେମିତି ଏମିତି କଲେ ମାଲିକ ଛାଡ଼ିଦେବ, ମୁଁ ପଳେଇବି। ମୁଁ ଟଙ୍କା ଆଡ଼ଭାନ୍ସ 2 ଆଡ଼ୁ ନେଇଛି ନା, ମୋ ପାଖରେ 2 ମାସ ଯାଇନି ଯାତ୍ରା, ସେ ନେଇଗଲେଣି ଆଉ ଗୋଟେ ପାର୍ଟିରୁ ପଇସା। ମୁଁ ଯାହା ଶୁଣିବାକୁ ପାଉଛି, ଯାତ୍ରା ପାର୍ଟିରେ କ'ଣ ବର୍ଷ ଅଛି, ଇଏ 3 ମାସ ଯାଇଥାନ୍ତା ଇଏ, ତାପରେ ମୋ ପାଖରୁ ଆଡ଼ଭାନ୍ସ ନେଇସାରିଛନ୍ତି। ମୁଁ ପର କଥା ମୁଁ ଦେଖିନାହିଁ, ମୁଁ କାହିଁକି କହିବି?
ସେ ତ କାଲି ସ୍ୱୀକାର କରୁଛନ୍ତି 40 ଲକ୍ଷ ଟଙ୍କା ନେଇଛନ୍ତି ଆଡଭାନ୍ସ ବୋଲି।
ଗୋଟେ ଜାଗାରେ ଏଗ୍ରିମେଣ୍ଟ ସରିନି, ସେ ନେଇପାରିବନି। ଆର ସବୁ ଯାକ ଉତ୍ତର ହାଇକୋର୍ଟରେ ଦିଆଯିବ ତାକୁ।
କେବେ ବି ଛଡ଼ାଯିବ ନାହିଁ, ଚ୍ୟାଲେଞ୍ଜ।
ସମ୍ଭାବନା ନାହିଁ।
ଆପଣ କେବେ ବି କ୍ଷମା କରିବେ?
ମୁଁ କହିଲି ଆପଣଙ୍କୁ, ଯାତ୍ରା ସେ ଲୋକଙ୍କୁ ହଇରାଣ କରିବ, ମୁଁ ତାକୁ ହଇରାଣ କରିବି। ସେ ଯେଉଁ କହୁନି ଏଇଠି ଖଣ୍ଡଗିରିରେ ଘର ବୋଲି ପଳେଇ ଯାଉଛି, କେସ୍ ଦେଉଛି। କେତେ କେସ୍ ହେବ ଆପଣ ଦେଖିବେ, ସାମ୍ନା କରିପାରିବନି। ସେ କେସ୍ ଦେଖିନି, ସେ ଛୋଟ ଛୁଆ, କେସ୍ ଦେଖିନି। କେସ୍ ଯେଉଁ ହେବନି ଓଡ଼ିଶା ସାରା ବିଭିନ୍ନ ଜାଗାରେ ବିଭିନ୍ନ କେସ୍, ତୁ କେତେ ଲୋକଙ୍କ ନାଁରେ କେସ୍ ଦେବୁ? ଲୋକ ସବୁ ଯେତେବେଳେ କମିଟି ଲୋକ ପଇସା ଦେଇଛନ୍ତି, ଛାଡ଼ିଦେବେ? ଛାଡ଼ିଦେବେ କି? ତତେ କିଏ କୋଉଠି ମାରିବ ଆମେ କାହିଁ ଯାଇନେବୁ? ତତେ ହେଇ ଏତେ କମିଟି ଆଇଥିଲା, ତତେ କହୁଛନ୍ତି ମାରିବେ। ଯେଉଁ କମିଟି ଫୋନ୍ କର ସେ କହୁଛନ୍ତି ମାରିବେ। ଏ ନାଣ୍ଡୁ ଦଳ କିଛି ଦାୟିତ୍ୱ ନୁହଁ, ମୁଁ କ୍ଲିୟର ଲେଖିଦେଇଗଲି। ତା ସୁରକ୍ଷା ଆପଣମାନେ ଦେଖନ୍ତୁ, ମାରିବ କିଏ ହାଣିବ କିଏ ମୁଁ ଜାଣିନି ସେ ବିଷୟରେ।
ଆଜି ହରେକୃଷ୍ଣ ମହତାବ କମିଟି ଆଜି ଏଫଆଇଆର ଦେଲେ, ଦୁଇ ଜଣଙ୍କୁ ଆଲୋ ଯାତ୍ରା କରିବା ପାଇଁ ସେ ଫୋନ୍ କରିଥିଲେ, କିନ୍ତୁ ସେମାନେ ଡିମାଣ୍ଡ ରଖିଲେ ଯେ ସାପ ଦେଲେ ଯାତ୍ରା କରିବେ, ସେଥିପାଇଁ ଏଫଆଇଆର ଦେଲେ।
କିଏ?
ସାଇ ଡିମାଣ୍ଡ ରଖିଥିଲେ ଯେ ସାପ ମତେ ଦେବେ ତାହେଲେ ମୁଁ ଯାତ୍ରା କରିବି।
ସାପ କିଏ ଦେବ?
କମିଟି ଦେବ।
ସାପ ତା ପାଖରେ ଅଛି, ଦେବ କିଏ? ତାର ଅନ୍ତର ତା ନାଁ ରେଜିଷ୍ଟ୍ରେସନ ଅଛି, ମୋ ପାଖରେ କପି ଅଛି, ସିଏ କିଣିକି ଆଣିଛି, ତାର ବ୍ୟକ୍ତିଗତ ସାପ, ମୁଁ କ'ଣ କରିବି?
ତାହେଲେ ବର୍ତ୍ତମାନ କ'ଣ କରାଯିବ?
ସିଏ ତାଙ୍କର ଯାଇଛନ୍ତି ସବୁ ତାଙ୍କ କମିଟି ବାଲା ସାପ ବର୍ତ୍ତମାନ ଫରେଷ୍ଟ ଅଫିସକି ଯାଇଛନ୍ତି। ସେ କହୁଛନ୍ତି ଆଗେ ତାକୁ ଆରେଷ୍ଟ କର। ମୁଁ ରିକ୍ୱେଷ୍ଟ କରନ୍ତି ଯେ ଅଟକାନ୍ତି, ହାତ ଗୋଡ଼ ଧରନ୍ତି, କିନ୍ତୁ ହଠାତ୍ ଧରି ହେଉନି ଯେ ସେ ତ ତାଙ୍କର ଯାତ୍ରା କରୁନି, ସେମାନେ ରିଆକ୍ସନ୍ ହେଉଛନ୍ତି। ମୁଁ ମୋତେ କିଛି କହିବି, ମୋତେ ବର୍ତ୍ତମାନ ଗାଳିଗୁଲଜ କରିବେ, କରୁନାହାନ୍ତି କି? ସାପ ସେଇ କମିଟି ବାଲା ହାତ ଯୋଡ଼ିକି ସାପ ବନ୍ଦ କରିଥିଲେ, ସେଇ କମିଟି ଲୋକ ଯାଇକି ବର୍ତ୍ତମାନ କହିଛନ୍ତି ତାକୁ ଆରେଷ୍ଟ କର ସାପ ପାଇଁ। ସାପର ଗାଇଡ଼ଲାଇନ୍ ଯାହା ନନ୍ ବେଲେବୁଲ୍ ୱାରେଣ୍ଟ, ସେ ଧରା ହେଇଗଲା ବାହାରି ପାରିବନି।
ବିବାଦ ଥମିବ ନା ଥମିବନି?
ମୁଁ କହିପାରିବିନି, ମୁଁ ଏଫଆଇଆର ଲାଇନ୍ ଆଇନଗତ କାର୍ଯ୍ୟରେ ଯିବି।
ଯାହା ହବ ଆଇନଗତ ଭାବରେ ଆପଣ ଶୁଣୁଥିଲେ ଅନନ୍ତ ନାରାୟଣ ଧଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ଭାବେ ସ୍ପଷ୍ଟ ଭାବେ କହିଛନ୍ତି କୌଣସି ପ୍ରକାରେ ସେ ଛଡ଼ାଯିବ ନାହିଁ, ଆଇନର ଦ୍ୱାରସ୍ଥ ହେବ ଏବଂ ଦରକାର ପଡ଼ିଲେ ସେ କୋର୍ଟର ଦ୍ୱାରସ୍ଥ ହେବେ।
ଆଇନ
କେଉଁଭଳି ଭାବରେ ତାଙ୍କୁ ଧୋକା ଦିଆଯାଇଛି, 9 ଲକ୍ଷ ଟଙ୍କା ଅଗ୍ରିମ ନେବା ପରେ 5 ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେବା ପରେ ତଥାପି କିଭଳି ସାଇ ସତ୍ୟଜିତ ପଣ୍ଡା ଅନ୍ୟ ପାର୍ଟି ବା ପ୍ରମୋଦ ସ୍ୱାଇଁଙ୍କ ଠାରୁ 40 ଲକ୍ଷ ଟଙ୍କା ନେଲେ, ଏ କଥାକୁ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହାନ୍ତି ଅନନ୍ତ ନାରାୟଣ ଧଳ। ତେବେ ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟ ଥିବା ସତ୍ତ୍ୱେ ବି ତେବେ କିଭଳି ଭାବରେ ସାଇ ସତ୍ୟଜିତ ପଣ୍ଡା ଅନ୍ୟ ପାର୍ଟି ଠାରୁ ଟଙ୍କା ଆଣିଲେ ଏବଂ ଯାତ୍ରା ନ କରିବାକୁ କିଭଳି ଭାବେ ନିଷ୍ପତ୍ତି ନେଲେ? କାରଣ ଆସନ୍ତା ମେ ମାସ ପର୍ଯ୍ୟନ୍ତ 4 ମାସ ଯାତ୍ରା ବାକି ଥିବା ସମୟରେ ଆଗାମୀ ବର୍ଷ ବା 2026-27 ପର୍ଯ୍ୟନ୍ତ ଯାତ୍ରା ହେବା ପାଇଁ ବା ଯାତ୍ରାରେ କରିବା ପାଇଁ ବା ତୁଳସୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ଟଙ୍କା ନେଇଥିଲେ। ଏବଂ କେବଳ ଏତିକି ନୁହେଁ, ପାଖାପାଖି ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଇଏ କୁଆଡ଼େ ଅନନ୍ତ ନାରାୟଣ ଧଳଙ୍କ ସହିତ ଚୁକ୍ତି କରିଥିଲେ, କିନ୍ତୁ ଚୁକ୍ତି ଖିଲାପ କରିବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର କରିଥିଲେ ଏବଂ ସେହି ପାଇଁ ଆଜି ଅନନ୍ତ ନାରାୟଣ ଧଳ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ଏବଂ ଆଇନ ଭରସା ରଖିଛନ୍ତି ଯେ ତାଙ୍କୁ ଯଥେଷ୍ଟ ନ୍ୟାୟ ମିଳିବ ଏବଂ ଆଇନ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବ। ତେବେ ପ୍ରକୃତରେ ଦେଖାଯାଉ, ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେଖାଯିବ ଯେ ପ୍ରକୃତରେ ସାଇଙ୍କ ଶନି ଦଶା କେବେ ପଡୁଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।